ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ମାରାନାଥା ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଏହି ଭିଡ଼ିଓରେ ଜାଣିବା ଯାକୁବଙ୍କର କେମିତି ଆଉ କିଏ ସବୁ ପିଲାମାନେ ଜନ୍ମ ହେଉଛନ୍ତି। ଆଦି ପୁସ୍ତକ 29 ପର୍ବ ତାର 31 ଦେଖିଲେ ଏହି କାହାଣୀ ବିଷୟରେ ଲେଖା ହେଇଛି। ଚାଲନ୍ତୁ ଜାଣିବା ସେ ବିଷୟରେ। ଯାକୁବ ଲେଆଙ୍କୁ ବିବାହ କରି ପରେ ତାଙ୍କ ଭଉଣୀ ରାହେଲଙ୍କୁ ଯାକୁବ ପରେ ତାଙ୍କ ଭଉଣୀ ରାହେଲଙ୍କୁ, ଯାହାକୁ ବହୁତ ପସନ୍ଦ କରୁଥିଲେ, ତାଙ୍କୁ ବାହା ହେଇଥିଲେ। ଦୁଇ ଜଣ ଯାକୁବଙ୍କୁ ବାହା ତ ହେଇଥିଲେ, ହେଲେ ଯାକୁବ ରାହେଲଙ୍କୁ ହିଁ ବେଶୀ ଭଲ ପାଉଥିଲେ, ଲେଆଙ୍କୁ ନାହିଁ। ଆଉ ଲେଆକୁ ରାହେଲ ବି ମଜାକ ଉଡ଼ାଉଥିଲା। ଏସବୁ ପାଇଁ ପରମେଶ୍ୱର ଲେଆଙ୍କୁ ତାଙ୍କର ଦୁଃଖ ଦେଖିଲେ ଆଉ ତାଙ୍କୁ ଗର୍ଭ ଦେଲେ ଆଉ ଗର୍ଭରୁ ଜଣେ ପୁତ୍ର ଦେଲେ, ମାତ୍ର ରାହେଲକୁ ବନ୍ଧ୍ୟା ବନେଇଲେ। ଛୁଆ ଜନ୍ମ ହେଲା। ଲେଆ କହିଲେ ତା ନାଁ ରୁବେନ ବୋଲି, ତାର ଅର୍ଥ ପୁତ୍ରକୁ ଦେଖ। କ'ଣ ପାଇଁ ନା ପ୍ରଭୁ ମୋର ଦୁଃଖ ଦେଖି ମୋତେ ପୁଅ ଜନ୍ମ ଦେଇଛନ୍ତି ବୋଲି ଏବେ ମୋର ସ୍ୱାମୀ ମୋତେ ଭଲ ପାଇବେ ବୋଲି ଭାବିଲା। ପରେ ଆଉ ଗୋଟେ ପୁଅ ପୁଣି ଜନ୍ମ କଲେ ଆଉ କହିଲେ କି ମୋତେ ପ୍ରଭୁ ଦୁଃଖରେ ଥିବା ଦେଖି ଏହି ପୁଅଟେ ଦେଲେ। ସେମିତି ବୋଲି ତା ନାଁ ସିମିୟନ ବା ଶ୍ରବଣ ବୋଲି ଦେଲେ। ଏମିତି ଆଉ ସେ ଗର୍ଭବତୀ ହେଲେ, ଆଉ ଗୋଟେ ପୁଅଟେ ଜନ୍ମ କଲେ ଆଉ କହିଲେ କି ଏଥର ମୋର ସ୍ୱାମୀ ମୋତେ ଭଲ ପାଇବେ, ମୁଁ ତିନୋଟି ପୁଅ ଜନ୍ମ କରିଛି ବୋଲି କହିଲେ। ଆଉ 3 ନମ୍ବର ଯିଏ ପୁଅ ଦେଲେ ଲେବି ତା ନାଁ, ତାର ଅର୍ଥ ହେଲା ଆସକ୍ତ। ଏମିତି ପୁଣି ଥରେ ସେ ଆଉ ଗୋଟେ ପୁଅ ଜନ୍ମ କଲେ ଆଉ ସଦାପ୍ରଭୁଙ୍କର ସ୍ତବଗାନ କରିବି ବୋଲି ସେ 4 ନମ୍ବର ପୁଅର ନାଁ ଦେଲେ କି ଯିହୁଦା ବୋଲି। ଏଥିରେ 5ଟା ପୁଅ ଜନ୍ମ ପରେ ଆଉ ସେ ଜନ୍ମ କରିନାହାନ୍ତି। ହେଲେ ଲେଆ 5 5ଟା ପୁଅ ଜନ୍ମ କରିସାରିଛନ୍ତି ଆଉ ରାହେଲଙ୍କୁ ଗୋଟେ ବି ପୁଅ ହେଇନାହିଁ। ସେଥିପାଇଁ ରାହେଲ ତାଙ୍କ ଭଉଣୀକୁ ଜଳୁଥିଲେ ଆଉ ରାଗିକି ଯାକୁବଙ୍କୁ କହିଲା କି ମୋତେ ବି ଛୁଆ ଦିଅ, ନହେଲେ ମୁଁ ମରିଯିବି। ଏମିତି ରାହେଲ ଯାକୁବଙ୍କୁ ଯେତେବେଳେ କହିଲେ, ସେ କଥା ଶୁଣି ଯାକୁବ ରାଗିକି ରାହେଲଙ୍କ ଉପରେ କହିଲେ କି ପରମେଶ୍ୱର ତୁମକୁ ଗର୍ଭଫଳ ଦେଇନାହାନ୍ତି, ଏଥିରେ ମୁଁ କ'ଣ କରିପାରିବି? ଆଉ ରାହେଲ ତାଙ୍କୁ କ'ଣ କଲେ ନା ପୁଅ ନ ହେବାକୁ ତାଙ୍କୁ ଗୋଟେ ଡିସାଇଡ଼ କଲେ କି ତାଙ୍କ ବାହା ପରେ ଯେଉଁ ଦାସୀ ଦେଇଥିଲେ ସେଇ ଦାସୀଙ୍କୁ ବାହା କରିଥିଲେ ଯାକୁବଙ୍କୁ, ଆଉ ତା ପୁଅ ହେଲେ ମୋ ପୁଅ ପରା ହେବ ବୋଲି ତା ଦାସୀ ସାଙ୍ଗରେ ବାହା କରିଦେଲେ। ପରେ ତା ଦାସୀ ରାହେଲ ପାଇଁ ପୁଅ ଜନ୍ମ କଲା। ପୁଅ ଜନ୍ମ କଲାରୁ ରାହେଲ ଖୁସି ହେଲେ ଆଉ କହିଲେ, ପରମେଶ୍ୱର ମୋର ବିଚାର କଲେ ଆଉ ମୋର କାକୁତି ଶୁଣି ମୋତେ ପୁଅଟେ ଦେଲେ ବୋଲି, ଆଉ ତା ନାଁ ଦେଲେ ଦାନ ବା ବିଚାର ରଖିଲେ। ଏମିତି ସେକେଣ୍ଡ ନମ୍ବର ପୁଅ ବି ତା ଦାସୀ ବିଲହା ଜନ୍ମ କଲା, ତାକୁ ବି ରାହେଲ ତା ନାଁ ରଖିଲେ, ମୁଁ ମୋ ଭଉଣୀ ସହ ପରମେଶ୍ୱର ପାଇଁ ମଲ୍ଲଯୁଦ୍ଧ କଲି ଆଉ ମୁଁ ଜିଣିଲି, ସେଥିପାଇଁ ତା ନାଁ ନପ୍ତାଲି ବା ମଲ୍ଲଯୁଦ୍ଧ ବୋଲି ତା ନାଁ ରଖିଲେ। ହେଲେ ଲେଆର ତ ଆଉ ପୁଅ ଜନ୍ମ କରିବା ସରିଯାଇଥିଲା। ଏମିତି ତାଙ୍କର ଭଉଣୀ ତ ଦାସୀକୁ ବି ବାହା କରି ତାଙ୍କଠୁ ପୁଅ ଜନ୍ମ କରି ମୋ ପୁଅ ବୋଲି କହୁଛନ୍ତି। ହେଲେ ଲେଆର ବି ଦାସୀ ଅଛି, ଯଦି ତା ଦାସୀ ସାଙ୍ଗରେ ଯାକୁବଙ୍କର ବାହା କରିଦେବେ ତେବେ ତା ପୁଅ ବି ମୋର ହେବ ବୋଲି ଭାବି ତା ଦାସୀ ଶିଳ୍ପାକୁ ଯାକୁବଙ୍କର ସହ ସେ ବି ବାହା କରିଦେଲେ। ଆଉ ତା ଦାସୀ ବି ଗୋଟେ ପୁଅ ଜନ୍ମ କଲାରୁ ଲେଆ କହିଲେ ବହୁତ ସୁନ୍ଦର, ସେଥିପାଇଁ ତା ନାଁ ଗାଦ ବୋଲି ରଖିଲେ। ଆଉ ପୁଣି ଥରେ ତା ଦାସୀ ଆଉ ଗୋଟେ ପୁଅ ଜନ୍ମ କଲା। ଆଉ ପୁଅ ଜନ୍ମ କଲାରୁ ଲେଆ କହିଲେ ମୋର ବହୁତ ଖୁସି, ମୋତେ ସବୁ ଖୁସି ବୋଲିକି କହିବେ ବୋଲି ତା ନାଁ ଆଶେର ବୋଲି ଆନନ୍ଦ ବୋଲି ରଖିଲା। ଏମିତି ଦିନ ବିତିଲା ପରେ ଲେଆ ବି ତାଙ୍କୁ ଆଉ ଗୋଟେ ପୁଅ ହେଉ ବୋଲି ଚାହୁଁଥିଲେ। ଯାକୁବଙ୍କୁ ବି ଦେଖି ପରମେଶ୍ୱର ତାଙ୍କ ଦୁଃଖକୁ ଦେଖି ଆଉ ତା ଗର୍ଭଫଳ ଦେଲେ।
ହେଲେ ଲେଆ 5 ନମ୍ବର ପୁଅକୁ ଜନ୍ମ ଦେଲା। ସେଥିରେ ଲେଆ ଖୁସି ହେଲେ ଆଉ କହିଲେ, ମୁଁ ନିଜ ସ୍ୱାମୀଙ୍କୁ ନିଜ ଦାସୀକୁ ଦେଇଥିଲି ଆଉ ପରମେଶ୍ୱର ତା ବଦଳରେ ମୋତେ ପୁଅ ଦେଲେ, ସେଥିପାଇଁ ତା ନାଁ ଇସାକର ବୋଲି ଦେଲେ। ସେ ଇସାକରର ଅର୍ଥ ହେଲା ବେତନ, ଏପରି ତା ନାଁ ରଖିଲେ। ଏମିତି ପୁଣି ଥରେ ଲେଆ 6 ନମ୍ବର ପୁଅ ଜନ୍ମ କଲେ ଆଉ ପରମେଶ୍ୱର ମୋତେ ଉତ୍ତମ ଯୌତୁକ ଦେଲେ ବୋଲି ତା ନାଁ ସୁବୁଲନ ବା ବାସ ବୋଲି ରଖିଲେ। ଏମିତି ସେ ଯାକୁବଙ୍କର ପାଇଁ 6ଟି ପୁଅ ଜନ୍ମ କଲା ପରେ ଶେଷରେ ଗୋଟେ ଝିଅ ବି ହେଲା ଆଉ ତା ନାଁ ଦୀଣା ବୋଲିକି ଦେଇଥିଲେ। ଏସବୁ ଘଟଣା ରାହେଲ ଦେଖିଲେ ବହୁତ ଦୁଃଖ କରୁଥିଲେ ଆଉ ପ୍ରାର୍ଥନା ବି କରୁଥିଲେ, ଲେଆର ଏତେ ପୁଅ ଝିଅ ଜନ୍ମ ହେଉଛନ୍ତି, ହେଲେ ମୋତେ ଗୋଟେ ବି ନାହିଁ ବୋଲି ମନରେ ବହୁତ ଦୁଃଖ କରି ପ୍ରାର୍ଥନା କରୁଥିଲେ ପରମେଶ୍ୱରଙ୍କୁ, ପ୍ରଭୁ ଗୋଟେ ପୁଅ ଦିଅ ବୋଲି, ମୋତେ ପୁଅ ଦିଅ ବୋଲି ପ୍ରାର୍ଥନା କରୁଥିଲେ। ତାଙ୍କର ଦୁଃଖ ହେଲେ ପରମେଶ୍ୱର ଦେଖିଲେ। ଆଉ କ'ଣ ହେଲେ ନା, ରାହେଲ ପରମେଶ୍ୱରଙ୍କୁ ପ୍ରାର୍ଥନା କରି ଯେଉଁ କାକୁତି କରୁଥିଲେ, ତାଙ୍କର ସେଇ କାକୁତିର ପ୍ରାର୍ଥନା ପରମେଶ୍ୱର ଶୁଣି ତାଙ୍କୁ ଗର୍ଭଧାରଣର ଶକ୍ତି ଦେଲେ ଆଉ ସେ ପୁଅ ଜନ୍ମ କଲେ। ଆଉ ପରମେଶ୍ୱର ମୋର ଅପମାନ ଦୂର କଲେ ବୋଲି ସେ ପୁଅର ନାଁ ଜୋସେଫ ବା ବୃଦ୍ଧି ବୋଲି ଦେଲେ। ଆଉ ଗୋଟେ ପୁଅ ପାଇଁ ବି ସେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରି ମାଗିଲେ ରାହେଲ ପରମେଶ୍ୱରଙ୍କୁ। ଏସବୁ ଘଟଣାରୁ ବହୁ ବର୍ଷ ପରେ ପରମେଶ୍ୱର ରାହେଲଙ୍କୁ ଆଉ ଗୋଟେ ପୁଅ ଦେଲେ। ହେଲେ ସେ ପୁଅ ଜନ୍ମ ତ କଲେ ବହୁ କଷ୍ଟରେ, ଆଉ ପୁଅ ବଞ୍ଚିଗଲା। ହେଲେ ରାହେଲ ପୁଅ ଜନ୍ମ କରି ମରିଗଲେ। ଆଉ ସେ ମରିଯିବାରୁ ସେ କଷ୍ଟରେ ପୁଅ ଜନ୍ମ କରିଛନ୍ତି ବୋଲି ଯିଏ ଜନ୍ମ କରାଇଥିଲେ ତାଙ୍କ ନାଁ ବିନନ ବା କଷ୍ଟରେ ଜନ୍ମ ହେଇଥିବା ପୁଅ ବୋଲି ତା ନାଁ ଦେଲେ। ପରେ ଯାକୁବ ତା ନାଁ ଚେଞ୍ଜ କଲେ ଆଉ ତାକୁ ବେନାମିନ ବା ରାଇଟ୍ ହ୍ୟାଣ୍ଡ ବୋଲିକି ଦେଲେ। ଏମିତି ଯାକୁବଙ୍କର ଦୁଇଟା ୱାଇଫ୍ ଆଉ ଦୁଇଟା ଦାସୀ ଯେଉଁମାନଙ୍କୁ ବାହା ହେଇଥିଲେ, ସମସ୍ତଙ୍କ ଠାରୁ, ଏମାନଙ୍କ ସମସ୍ତଙ୍କ ଠାରୁ ପୁଅ ଝିଅ ମିଶାଇ 12ଟି ପୁଅ ଆଉ ଗୋଟେ ଝିଅ ଏପରି ଜନ୍ମ ହେଲେ। ଆମେ ଏଇ କାହାଣୀ ତ ବାଇବଲରୁ ନେଇକି ଆସିଛୁ, ସେଥିରେ ହେଇଛି ଆମେ ଯାହା ବନେଇବା କଥା। ଆଗକୁ ଏହି 12 ଜଣ ପୁଅମାନେ କ'ଣ କ'ଣ କରୁଛନ୍ତି ଆଉ ପରମେଶ୍ୱର ତାଙ୍କର ଇଚ୍ଛା ପ୍ରକାରେ ତାଙ୍କ ସହ କ'ଣ କରୁଛନ୍ତି, ସେସବୁ ବିଷୟରେ ବି ଜାଣିବା। ଆଶା କରୁଛି ଏଇ କାହାଣୀ ସମସ୍ତଙ୍କୁ ଭଲ ଲାଗୁଥିବ ଆଉ ଭଲ ଲାଗିଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଏମିତି ଆହୁରି ବି ନୂଆ ନୂଆ ଭିଡ଼ିଓ ମାନେ ନେଇକି ଆସିବି। ଶେଷ ପର୍ଯ୍ୟନ୍ତ ଦେଖୁଥିବା ମୋର ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ।